ହାଇ, ହ୍ୟାଲୋ, ନମସ୍କାର, welcome and welcome back to my YouTube channel, The Sigma Girl Liki। ତ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଆଜି ହେଉଛି ମୋ ପୁତୁରାର ଜନ୍ମଦିନ, ସ୍ୱର୍ଣ୍ଣକ୍ଷେତ୍ର। ଆଜି ତାକୁ 1 ବର୍ଷ ହେଲା। କେମିତି କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଆଉ ଡୁଡୁ, ଡୁଡୁସ୍, ଡୁଗୁଲି। ଏଇଠି ଆମର ବର୍ଥଡେ ବୟ ଆଉ ଏଇଠି ତାଙ୍କର ମମ୍। ହେ ମମ୍, ହାଏ, ସେ ହାଏ। ଏଇଠି ତାଙ୍କର ଡାଡ୍। ହେ ଡାଡ୍। ଧନ କାଇଁ?
ଲାଇଟଟାକୁ ଲଗଉନ, ଅନ୍ଧାରରେ କ'ଣ?
ହ ହ ହ, ଭେରି ଗୁଡ୍। ଦେଖ ଦେଖ, କୋଉଠି ଚଢିବ ଦେଖ, କୋଉଠି ଚଢିବ ଦେଖ, କୋଉଠି ଚଢିବ ଦେଖ। ଏଇଠି ଡୁଡୁ ଆଉ ତା ମାଉସୀର ଖେଳ ଚାଲିଛି। ଆପଣମାନେ ଦେଖିକି ତା ହରକତ ଜାଣିପାରୁଥିବେ କେତେ ବିଚକ୍ଷଣ, ଦୁଷ୍ଟ। ତ ଆଶୀର୍ବାଦ କରନ୍ତୁ ତାକୁ। ଆଉ ହଁ, ଆଜି ତାର ତିଥି ଅନୁସାରେ ଜନ୍ମଦିନ, ସ୍ୱର୍ଣ୍ଣକ୍ଷେତ୍ର ହେଉଛି। ଆଉ ନହେଲେ ଡେଟ୍ ଅନୁସାରେ ହେଲେ ଆହୁରି 10 12 ଦିନ ଆଗକୁ ଅଛି।
ମୋବାଇଲ ଜୁମ୍ ହେଇଯାଉଛି।
ଦାନ୍ତ ଭାଙ୍ଗିଯିବ ବେ।
ଡୁଡୁ ଏଇଠି ଅଜାଙ୍କ ସହିତ ଖେଳୁଛି, ମାମୁଁ ସହିତ ବି ଏକା ସହିତ ଲାଗୁଛି। ତାକୁ ଟିଭି ବି ଦେଖିବାର ଅଛି। ସେ ଆମର ସ୍ୱାମୀ ବିବେକାନନ୍ଦ, ସବୁ ଏକା ସହିତ କରିବ। ମୁଁ ତାକୁ ବାହାରକୁ ନଉନି ବୋଲି ଦେଖନ୍ତୁ, ସେ ଗୋଟେ ଏଡ଼ିକି ବକଟ ନାକୁ ପିଲା ମୋ ଉପରେ ଚିଡ଼ିକି ମୋତେ ବାଡ଼େଇକି କ'ଣ ହେଉଛି। କେତେ ଶାନ୍ତ ଶିଷ୍ଟ ପରିବେଶ ଏଇଟା।
ତୋର କୁନି କୁନି ପାଦରେ ମୁଁ ଦୁନିଆ ମାପେରେ, ତୋର ଜୁଳୁ ଜୁଳୁ ଆଖିରେ ମୁଁ ନିଜକୁ ଦେଖିରେ।
ଛି। ଫାଇନାଲି ଜିଦି କରିକି ସେ ଆସିଲା ହିଁ। ଏଇଠି ଆମେ ବୁଲୁଛୁ ଟିକେ, ମାଉସୀ ପୁତୁରା ଦୁଇ ଜଣ ଯାକ। ଦେଖିପାରୁଥିବେ ଛାତ ଉପରେ। ଆଜି ମୋ ପୁତୁର ଜନ୍ମଦିନ।
2,000 years later.
ଟାଣ ଟାଣା ଟାଣା। ତ ଫାଇନାଲି ଆସିଗଲା ମୋ ଫେଭରାଇଟ୍ କମ୍ପିଟିଟର। ଗୋଟେ ହିଁ କମ୍ପିଟିଟର, ଫେଭରାଇଟ୍ କମ୍ପିଟିଟର ତ କମ୍ପିଟିଟର ଯାହା, ଗୋଟେ ହିଁ କମ୍ପିଟିଟର। ଆମ ଘରେ ଗୋଟିଏ ପିଲା ଯିଏକି ମୋ ସହିତ ତାଳ ଦେଇକି ଚିଲଉଛି, ଯୁଦ୍ଧ କରୁଛି, ସବୁ କରୁଛି। ଚାଲିବ ଏବେ ଗୋଟେ ଆଉ ୱା। ତ ସମସ୍ତେ ଛାତ ଉପରେ ବୁଲୁଥିଲେ, ମଜାମସ୍ତି କରୁଥିଲେ। ତ ମୁଁ ବି ଟିକେ ଖାଇଦେଇକି ପଳେଇ ଆସିଲି। ମୁଁ କହିଲି ମୁଁ ବି ଖେଳିବି ସମସ୍ତଙ୍କ ସହିତ। ତ ଏଇଠି ମୁଁ ମୋ କମ୍ପିଟିଟର ସହିତ ଖେଳୁଛି। କ'ଣ ପାଇଁ ତାକୁ କମ୍ପିଟିଟର ଡାକେ, ପରେ କେବେ ଭିଡ଼ିଓରେ କହିବି।
कैसा रिश्ता है ये, कैसे सपने हैं।
ତ ଏଇଠି ଆମର ଶ୍ରେଷ୍ଠାଂଶୁ ମୁଣ୍ଡିଆ ମାରୁଛି, ତଥାସ୍ତୁ। ତ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି। କାମରେ ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି, ଆଉ ଖାଲି ମୋତେ ଛାଡ଼ିକି। ଏଠି ଡେକୋରେସନ୍ ପାଇଁ ବେଲୁନ୍ ଫୁଙ୍କା ଚାଲିଛି। ବେଲୁନ୍ ଫୁଙ୍କିବା ପାଇଁ ଯେଉଁ ଆସିଥିଲା ପମ୍ପଟା, ସେଇଟା କୁଆଡ଼େ ହଜିଗଲା, ଗହଳିରେ ଆଉ ମିଳିଲାନି। ତ ବାଧ୍ୟ ହେଇକି ବେଲୁନଟାକୁ ଫୁଲିବାକୁ ପଡ଼ିଲା ପାଟିରେ। ଆଉ
ଆମ ପବନରେ ପାଣିର ମାତ୍ରା ଅଛି ବୋଲି ସେଟା ବେଲୁନଟା ଲାଖି ଯାଉଛି।
ସରି।
ଦେଖିପାରୁଥିବେ, ଏ ବେଲୁନଟା ଫୁଙ୍କା ହେଇଛି, ଏଟା ମୁଁ ଫୁଙ୍କିଛି।
ଆମର ସବୁ ବେଲୁନ ଫେଲୁନ ସବୁ ଫୁଲା ହେଇସାରିଲାଣି। ଏଠି ପ୍ରିୟର ମାମୁଁ, ଏଠି ସବୁ ହେଇଯାଇଛି। ମୁଁ ଦେଖୁଛି ବାକି ବାହାରର। ଡେକୋରେସନ୍ ଚାଲିଛି, ଚିନୁ ଆମର କରୁଛି। Here is ମାମୁଁ। ହଁ, ମୋ ଅବସ୍ଥା ପୁରା 12 ବାଜିଗଲାଣି କାମ କରି କରି। ମୁଁ କେତେ କାମ କରୁଛି, ବାକି ଆଉ ସମସ୍ତେ ମେକଅପ୍ ହେଉଛନ୍ତି। ତାପରେ ଏମିତି ଛୋଟ ମୋଟ ସେଲିବ୍ରେସନଟେ ହେଲା ଆମର। ପୁଅ ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, ଯେମିତି ସମସ୍ତେ ତା ସହିତ ଟିକେ ଲାଗିଦେଲେ ତା ହାତରେ, ବୋପା ମା, ତା କାନ୍ଦ ଆଉ ଦେଖିବାର ଥିଲା। ପୁରା କାନ୍ଦିକି ପୁରା ସରିଗଲା ତାର। ଏଇଠି ଦେଖନ୍ତୁ, ଷ୍ଟାର୍ଟ କରିଦେଲା, ପୁରା କାନ୍ଦିଲା। ତାପରେ ଅସମ୍ଭାଳ, ଆଉ ସମ୍ଭାଳ ହେବନି, ଆଉ ସରିଲା, ଏଇଠୁ ସରିଲା ସେଲିବ୍ରେସନ୍। ତ ଆରପଟେ କେକ୍ କଟା ଚାଲିଛି, ଏଠି ସତ୍ୟନାରାୟଣ ପାଲା ପୂଜା ବି ଚାଲିଛି। ଯେହେତୁ ଆମର ଅଛି କି ମାମୁଁମାନେ ବସନ୍ତି, ତ ମୋ ଭାଇନା ଏଇଠି ବସିକି ମାନେ ପାଲା ପୂଜାରେ ବସିଥିଲା ଆଉ ପୂଜା କରୁଥିଲା। ଯେତେବେଳେ ପୁଅ ସହିତ ପୂଜା ଥିଲା, ସେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ କରିନି, କାରଣ ମୁଁ ଅଲଗା କେଉଁ କାମରେ ଗୋଟେ ବ୍ୟସ୍ତ ଥିଲି। ତ ମୁଁ ଏମିତି ପ୍ରାୟ ଭିଡ଼ିଓ ହିଁ କରିନି, କାରଣ ମୁଁ କାମରେ ଟିକେ ରହିଯାଉଥିଲି। ତ ଯେତିକି ପାରିଛି ସେତିକି କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ହେଲା ମୋ ଡୁଗୁରିକୁ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେବେ ମୋତେ ବି। ମୋ ଭଳିଆ ବହୁତ ରେୟାର ମାଉସୀ ଦେଖିବେ, ଯେମିତି କେକ୍କୁ ପୁରା ଟୋଟାଲ୍ ଧରି ଖାଉଛି ହେଲା। ପୁଅ,